ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ସୋମବାର, ଟାଇମ୍ ହେଇଗଲାଣି 9ଟା ପରେ ହେଇଗଲାଣି। ଆଉ ଗାଧୁଆ ସରିଗଲାଣି କେତେବେଳୁ। ତ ଲୁଗାପଟା ଦେଖିପାରୁଥିବେ କେତେ ସାରା ସଫା କରିଛି, ଆହୁରି ବି ଅଛି ବାରିପଟେ। ଏତିକି ଶୁଖେଇ ଯଦି ନହେଲା ପୁରା ଛାତ ଉପରକୁ ଯିବି। ତ ଚାଲନ୍ତୁ, ଆଜି ହେଉଛି ଯେହେତୁ ସୋମବାର, ଆଜି ସୋମବାରରେ ମୁଁ କ'ଣ କ'ଣ କରିଛି ସେଇଟା ଆଜିର ବ୍ଲଗ୍ସରେ ସେଇଟା ଦେଖିବା। ତ ଚାଲନ୍ତୁ, ଆଗ ଏଇ କାମ ଗୁଡ଼ା ସାରିଦେବା। କପଡ଼ା ଶୁଖା ତ ମାନେ ସବୁଦିନ ଏତେ ଏତେ କପଡ଼ା ହେଉଛି ଆଉ କହିବାର ନାହିଁ। ଆହୁରି ବସି ଯାଉଛି ବାରିପଟେ ଶୁଖେଇ। ଚାଲ। ଆସିକି ମୁଁ ବସେଇ ଦେଇଛି ଭାତ ଆଉ ଡାଲି। ତ ଫ୍ରେଣ୍ଡସ୍, ଆଜି ସାନ ଯା ପଳେଇବ ତାଙ୍କ ଘରକୁ, ତ ତାଙ୍କ ଘରୁ ଆସିଲେଣି ହେରି।
ଉଠି ପଡ଼ିଲା, ଯାଉଛି।
ହଉ, ଏତିକି ତ ଯାହା।
ନାଇଁ, ଟିକେ ଟିକେ ଆଖି ପକଉଛି।
ନାଇଁ ମ, ଖେଳୁଛି।
ଧନ ମୋର ଉଠି ପଇଲା କି? ଉଠି ପଇଲା କି?
ବୋଲି ଉଠି ପଡ଼ିଲୁ।
ଉଠି ପଇଲା କି?
ଛାଡ଼ିବା ପାଇଁ।
ଉଠି ପଇଲା ଲୋ। ତ ଫ୍ରେଣ୍ଡସ୍, ପଳେଇଲା ହଠାତ୍ ସାନ ଯା ପଳେଇଲା, ତାଙ୍କ ଘରକୁ ପଳେଇଲା। ତ ମୋ ପୁଅ ବି ଉଠିଗଲାଣି, ତାକୁ ଯାଇ ଛାଡ଼ିବା ପାଇଁ। ତ ତାଙ୍କ ଘରକୁ ସେ ଯାଉଛି, ତ ଆମେ ତାକୁ ତଡ଼ି ଦେଇଛୁ ଝାରି କରି। ତ ଏବେ ଘର ପୁରା ଖାଲି ହେଇଗଲା। ଆଉ ବୀର ବି ମୋର ସ୍କୁଲରୁ ଆସିନି। ଏବେ ମୁଁ ରନ୍ଧାବଢ଼ାରେ ଲାଗି ପଡ଼ିବି, ରୋଷେଇବାସ କରିଦେବି, କାହିଁକିନା ଘରେ ମାନେ ପୁରା ଲୁଗାପଟା ଗଦା ହେଇକି ରହିଲାଣି। କେଉଁଦିନ ସବୁ ସେଇଟା ସବୁ ଫୋଲ୍ଡ କରିବି ମୁଁ ଜାଣିନି। ବହୁତ କାମ ମୋର। ଘଣା ପୁଣି ଥରେ ଆସିଛି, କାହିଁକିନା ତୋଳିବି କଲରା ଶାଗ। ତ ଆଜି ଶାଗ ଖରଡ଼ା ହେବ।
ବହୁତ ଦିନ ହେଲା ଇଚ୍ଛା ହେଲାନି ଯେ କଲରା ପତ୍ର ଟିକେ ଖରଡ଼ିକି ଖାଇବା। ତ ଖାଇବୁ ଖାଇବୁ ହେଇକି ଖାଇପାରୁନୁ। ତ ବୋଉ କହିଲେ ଟିକେ ଆଣେ ହେରି, ଖରଡ଼ିକି ଖାଇଦେବା। ତ ମୁଁ ଆସିଛି ଅଗଣାକୁ। ଏବେ ଟାଇମ୍ 11ଟା ହେଇଛି, କିନ୍ତୁ ଏତେ ଜୋର ଖରା ହେଇଛି, ମାନେ ଦେହ ମୁଣ୍ଡ ତାତି ଯାଉଛି, ଏତେ ଜୋର ଖରା। ଚାଲ, କଲରା ପତ୍ର ଟିକେ ତୋଳିକି ନେଇଯିବା, କରିବା, ତାପରେ ଯାଇ କଥା ହେବା। କଲରା ବି ଦୁଇ ତିନିଟା ହେଇଛି, ତ ତିନିଟା ତୋଳିଲେଣି, ଭିତରେ ଭିତରେ ହେଇଛି, ଜଣାପଡ଼ୁନି। ଏଇଟା ଛୋଟ କଲରାଟା ପୁରା।
ତାର ଏବେ ସବୁ ଦରକାର ହେଉଛି, ସବୁ ଭିଡ଼ା ଭିଡ଼ି ସବୁ କରୁଛି ସେ, ସବୁ ଟେକିକି କହୁଛି ପକେଇଦବ। ମତେ ଟେକିବ।
ତାର ଭଲ।